ଆଜି କ'ଣ ଖେଚୁଡ଼ି କ'ଣ ପାଇଁ? ବାପାଙ୍କ ଅର୍ଡ଼ର। ଆମର ଖେଚୁଡ଼ି ହେଇଗଲା ରେଡ଼ି ଖେଚୁଡ଼ି। ଆଉ ଏଠି ଗୋଟେ ଗୁଜୁରାତି ଇଏ ଫିଏ ସବୁ ହେଇଛି, ସବୁ ପଡ଼ିକି ଟିକେ ଗାର୍ନିସିଂ ହେଲା। ଆମର ଭଜା ଖେଚୁଡ଼ି ରେଡ଼ି। ତରକାରୀ ପୁରା ରେଡ଼ି। ଦେଖୁଛନ୍ତି କେମିତି ଦେଖାହେଉଛି? ଓହୋ ହୋ, ପୁରା ଲାଲ ଲାଲ ଟହଟ, ଲାଲ ଟହଟ ଚମ୍ପାବତୀ। ଏବେ ଆମର ଲଞ୍ଚ ପଳେଇ ଆସିଲା। ଖେଚୁଡ଼ି ସୁନ୍ଦର ଭାବରେ ଖେଚୁଡ଼ିଟା ବଢ଼ା ହେଇଛି। ତା ସହିତ କୋବି, ଆଳୁ, ମଟର ତରକାରୀ, ଚାରମଚ ପୋସ୍ତ ପଡ଼ିକି ଗୋଟେ ଭଲ ତରକାରୀଟେ ହେଇଛି। ତା ସହିତ ଡାଲି ଟିକେ, ତା ସହିତ ବିଲାତି ଖଜୁରୀ ଖଟା ଟିକେ। ବାସ୍, ଏବେ ଆମେ ଟେଷ୍ଟ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ସମୟ ଯେହେତୁ ଦିନ 9ଟା ବାଜିଗଲାଣି, ଆଉ ଗାଧେଇ ପାଧେଇ ମୁଁ ଅଲରେଡ଼ି ଫ୍ରେଶ୍ ହେଇଯାଇଛି। ଆଉ ସକାଳ ଡେଲି ରୁଟିନ୍, ଫାଷ୍ଟ ମର୍ଣ୍ଣିଂ ଚା। ଦେଖିବା ଚାଲନ୍ତୁ କ'ଣ ଚାଲିଛି, କ'ଣ ଚାଲିଛି। କ'ଣ ହବ କି? ଏ ଶୁଖିଲା କୋବି ଭଜାକୁ ରୁଟି। ଆଉ ଆଜି କ'ଣ? କାଲି ବା ପୁରୀ ହେଇଥିଲା, ଆଜି ନାହିଁ କି ପୁରୀ ବ୍ୟବସ୍ଥା? ଏଇ ଶୁଖିଲା ଭଜାକୁ ରୁଟି ଖାଇବୁ ନା ଆମେ? ଏସ୍ ଯିବନି। ଦିଅ ଚା ଟିକେ ବସ, ଦିଅ ଚା ଟିକେ ବସିବ। ଥଣ୍ଡା ଲାଗିଲାଣି ମୋତେ ଜୋରେ। ଖାଇବା ଦେଖି ତ ମୋର ଗଳିବନି ଲାଗିଲାଣି। ଆଉ I ଚା ପିଇ ସାରିଲଣି ନା? ଆଁ, ଚା ପିଇ ସାରିଲଣି? ଚା ପିଇ ସାରିଲଣି?
ପାନ ଖାଇ।
ଗାଧେଇନ? ହଉ, ଆଇ ଏକାଥରେ ଏକ ନମ୍ବର ଲୋକ। ସେ ସକାଳୁ ଉଠି ଚା ପାଣି ପିଇକି ଗାଧେଇକି ବଇଛନ୍ତି। ଆଉ ନା ଚା ପାଣି ପିଇକି ପାନ ଖାଇକି ବଇଛନ୍ତି। ହଉ, ଆମେ ଖାଲି ଟିକେ ଚା ପିଇବା ଆଉ ନୁହେଁ କି? ଯାଡ଼ି ଚା ଟିକେ ବସା। ଆଉ ସେ ରୁଟି କରୁଛ ମାନୁନ। ଚା ଟିକେ ବସା, ଗରମା ଗରମ ଚା ଟିକେ ବସା। ରେ ବସିଗଲା କି? ଆମର ବସିଗଲାଣି ଚା ଟିକେ। ଚାଟା ଆମର ବସିଗଲା। ମୋତେ ଆମ ଝିଅ ଜଗେଇ ଦେଇ ଯାଇଛି, କହିଲା ଉତୁରିବ ଜଗିଥା। ମୁଁ ଜଗିଛି। ଆଉ ଯାଇଛି ଅଦା ଆଣିବାକୁ, ଅଦା ଟିକେ ପକେଇବ ଚା ଟିକେ। ଥଣ୍ଡା ଅଦା ମରିଚ ଚା ଟିକେ ପିଇଦେଲେ ମୋ ଥଣ୍ଡା ହେଇଛି, ଥଣ୍ଡା ପୁରା ଛାଡ଼ିଯିବ। ସେ ଅଦା ଆଣି ଯାଇଛି, ମୋତେ ଜଗେଇ ଯାଇଛି। ମୁଁ ଜଗିଛି ଚା ଉତୁରିବ ବୋଲି। ଆଉ ଆମ ରୁଟିଟା ହେଇକି ବେଲା ହେଇକି ଅଛି, ରୁଟି ହବ। ଆଉ ଅଦା ଆଣିଲ ନା? ସକାଳୁ ସକାଳୁ ବ୍ରେକଫାଷ୍ଟ ଆସିଗଲା, ରୁଟି ଆଉ କୋବି ଆଳୁ ସନ୍ତୁଳା। ଆଜି ରୁଟି କୋବି ଆଳୁ ସନ୍ତୁଳା ଚଳିବ। ସବୁବେଳେ ବରା, ପୁରୀ, ଇଟିଲି ଖାଉଛନ୍ତି, ଆଜି ପୁରା ସିମ୍ପଲ୍ ଖାଦ୍ୟ, ରୁଟି କୋବି ଆଳୁ ସନ୍ତୁଳା। ପ୍ରାୟ ଟାଇମ୍ ଆମର କୋବି ଆଳୁ ସନ୍ତୁଳା ହୁଏ, କିନ୍ତୁ ଭିଡ଼ରେ ଆପଣମାନେ ଦେଖନ୍ତି ବରା, ପୁରୀ, ଇଟିଲି। ଆଉ ହଉ, ଆଜି ଖାଇବା ସ୍ପେଶାଲ୍ ଖାଦ୍ୟ ରୁଟି ଆଉ କୋବି ଆଳୁ ସନ୍ତୁଳା। ଗରମା ଗରମ ସନ୍ତୁଳାଟା ଏବେ ଭଜା ହେଇକି ଆଇଲା। ଓହ, ପୁରା ଗରମ। ରାଗ ହେଇଯାଇଛି, ଲଙ୍କା ଅଧିକା ପଡ଼ିଯାଇଛି। ଏକ ନମ୍ବର, ସକାଳୁ ସକାଳୁ ସୁସ୍ଥ ଖାଦ୍ୟ। ମାର୍କେଟକୁ ଯାଇଥିଲି ବ୍ରେକଫାଷ୍ଟ ପରେ ଟିକେ ମାର୍କେଟକୁ ଯାଇଥିଲି, କାମ ଥିଲା ଦୋକାନକୁ। ଦୋକାନରେ ଜଷ୍ଟ ଆସି, ଓ କି ବାସ୍ନା ଗୋଟେ, ଧୂପ ଦିଆହେଇଛି କ'ଣ? ଗୋଟେ ବାସ୍ନା ହେଉଛି। କ'ଣ ଚାଲିଛି? ଆଁ, ଆଜି କ'ଣ ହବ କି? କ'ଣ?
ଖେଚୁଡ଼ି।
ଖେଚୁଡ଼ି ଆଉ କ'ଣ?
କୋବି ତରକାରୀ।
ଖେଚୁଡ଼ି କୋବି ତରକାରୀ ଏଇଟା ତ କଟା ହେଇଛି। ଆଉ ବିଲାତି କ'ଣ କରାହବ?
ଖଟା।
ଆଜି କ'ଣ ଖେଚୁଡ଼ି କ'ଣ ପାଇଁ? ବାପାଙ୍କ ଅର୍ଡ଼ର। ଆଜି ପିଆଜ କାଟିକି ତାଙ୍କ ଲୁହ ବହିଲାଣି, ପିଆଜ କାଟିକି ଲୁହ। ଆଜି ଖେଚୁଡ଼ି ଆଉ କ'ଣ? କୋବି ତରକାରୀ, ଖଟା, କ୍ଷୀରି ଫିରି ହବ କି? କ୍ଷୀରି ଟିକେ ହେଲାନି। ଖେଚୁଡ଼ି ତାହେଲେ କ'ଣ କରୁଛନ୍ତି କ'ଣ କି? ମନ ଖୁସିରେ କ୍ଷୀରିଟା ବି ହେଇଥାନ୍ତା। ହଉ, ଆଜି ଖେଚୁଡ଼ି ଆଉ କୋବି ତରକାରୀ, ଖଟା ଗୋଟେ ହେଉଛି ଆଜି, ଗୁରୁବାର ଯେହେତୁ ଅଛି। ଆଉ ଦେଖିବା ଆପଣମାନେ, ଖାଇବା, ଟେଷ୍ଟ କରିବା, ଏନ୍ଜୟ କରିବା। ଆଉ ଆଏ ଭଲ ତ ଆଇକର ଏକ ନମ୍ବର ଆରମ୍ଭ ହେଲାଣି ନା? ଏଇଠି ବୋଧେ ଖିଚିଡ଼ି ପାଇଁ ଆମର ମୁଗ ବତରା ହେଇଛି, ମୁଗଟା ନା? ଆଉ ଏଠି କୋବି ହେବା ପାଇଁ ମଟର ଛୁଇଁ ଛଡ଼ା ହେଇଛି। ଆଉ କୋବିଟା ଏଠି ଭଜା ହେଉଛି, ମାନେ ଛଙ୍କା ହେଉଛି। କୋବି ତରକାରୀଟା ହବ। ଆଉ ଆଳୁ ଭାଜି ଦେଇଛୁ? ଆଳୁଟା ଭଜା ହେଇଛି, କୋବିଟା ଛଙ୍କା ହେଉଛି। ଏତିକି କୋବି ନା ଅଛି ଆହୁରି ଅଛି? ବାସ୍, ଆଳୁ କୋବିଟା ଟିକେ ଭାଜିଦେଲେ ତରକାରୀଟା ସାଙ୍ଗେ ସାଙ୍ଗେ ସିଝିଯିବ। କ'ଣ ହବ? ଆଳୁ କୋବିଟା କାହିଁ ଭାଜନ୍ତି? ଭଲ ଲାଗେ।
ଶୀଘ୍ର ସିଝିଯିବ।
ଗୋଟେ ଭାରି କୋବି ଏଇଠି ଭଜା ହେଇକି ବାହାରିଲା, ଆଉ ଗୋଟେ ଭାରି କୋବି ଭଜା ହେବା ପାଇଁ ପଡ଼ିଗଲା, ଆଉ ଗୋଟେ ଭାରି କୋବି। ଆକ୍ଚୁଆଲି କ'ଣ କଥା କ'ଣ କି, ଆମ କେଉଁଝରରେ ଟିକେ ଭଜା ଖେଚୁଡ଼ିଟା ସବୁବେଳେ ଫେମସ୍। ଭଜା ଖେଚୁଡ଼ିଟା କେଉଁଝରରେ ଟିକେ ସବୁବେଳେ ହୁଏ। ଆଉ ଯେହେତୁ ଆଜି ଗୁରୁବାର ଅଛି, ବାପାଙ୍କର ମନ ହେଇଛି ଆଜି ଖେଚୁଡ଼ି ଖାଇବେ, ସେଥିପାଇଁ ଖେଚୁଡ଼ି, କୋବି ତରକାରୀ, ଖଟା। ଏଠି ଡାଲିଟା ସିଝେଇ ଦିଆହେଇଥିଲା, ଡାଲିଟା ଖାଲି ଫୁଟା ହେବ। ହରଡ଼ ଡାଲି ନା? ଆଁ, ଏଇଠି ଡାଲିଟା ଫୁଟା ହେଇଛି। ଡାଲିଟା ନା, ସେ ଡାଲିଟା ସିଝା ହେଇଯାଇଥିଲା, ଡାଲିଟା ହେଇଯାଇଛି, ଖାଲି ଫୁଟା ହେବ, ଖାଲି ଫୁଟା ହେବ। ଆଁ, ବାସ୍, ସେଇଠି କୋବିଟା ଛଙ୍କା ଚାଲିଛି। ଆଉ ଏଥିରେ ଖେଚୁଡ଼ିଟା ହେଉଛି। ଆଁ, ଆମର ଡାଲିଟା ଏଇଠି ଫୁଟା ହେଉଛି। ହରଡ଼ ଡାଲିଟା ଏଠି ଫୁଟିବା ପାଇଁ ତା ଛୁଙ୍କଟା ପ୍ରସ୍ତୁତ ହେଉଛି। ବାସ୍, ହରଡ଼ ଡାଲିଟା ଫୁଟେଇ ଦିଆଗଲା। ଆମର ହରଡ଼ ଡାଲିଟା ପ୍ରସ୍ତୁତ ହେଲା। ଖିଚିଡ଼ି, ହରଡ଼ ଡାଲି, ଫୁଲକୋବି ତରକାରୀ ଆଉ ଖଟା। ଆମ ଡାଲିଟା ଏଠି ଫୁଟା ହେଇକି ରେଡ଼ି। କୋବିଟା ଏଇଠି ଗୋଟେ ଭାରି ଛଙ୍କା ଚାଲିଛି, ଆଉ ଗୋଟେ ଛଙ୍କା ଚାଲିଛି। ଆଉ ଏଠି କୋବି ତରକାରୀ ପାଇଁ କଡ଼େଇ ବସିଗଲାଣି। ସୋରିଷ ତେଲ ପଡ଼ିଗଲା, କୋବି ତରକାରୀ ପାଇଁ କଡ଼େଇ ବସିଗଲାଣି। ପିଆଜ ଏଇଠି କଟା ହେଇକି ଚୁନ ଚୁନ ପିଆଜ ରେଡ଼ି ହେଇକି ଅଛି, ତରକାରୀ ହେବ। ତେଲ ତାତିଲାଣି ବୋଧେ, ପକ ପିଆଜ। ଆମର ପିଆଜ ପଡ଼ିଗଲା, ତରକାରୀ ପାଇଁ ପିଆଜ ପଡ଼ିଗଲା। ଆମର ପିଆଜ ହେଇ ଆସିଲାଣି, ଏବେ ପଡ଼ିବ ହଳଦୀ ଗୁଣ୍ଡ। ଏବେ ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ପଡ଼ିବ କ'ଣ? ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ କଟା ହେଇନି, ଛିଡ଼ା ହେଇନି। ବାସ୍, ଲଙ୍କା ଗୁଣ୍ଡକୁ ହାତରେ ଛିଡ଼େଇ ପକେଇ ଦିଅ। ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ତାପରେ କ'ଣ ପଡ଼ିବ? ତାପରେ ପଡ଼ିବ କାଶ୍ମୀର ମିର୍ଚି। ଦେଖିଲ, ମୁଁ କହିଦିନି, ଦେଖିଲ, କାଶ୍ମୀର ମିର୍ଚି ବୋଲି ପଡ଼ିବ। କାଶ୍ମୀର ମିର୍ଚି ଛିଡ଼ା ହେଇନି, ରହିଲା, ଆଜି ଦୋକାନରୁ ଆଣିଛି ନୂଆ ନୂଆ। ତମେ ଛିଡ଼େଇନ ଆଉ ଦର୍ଶକ ଦେଖିବେ, ନୂଆ କାଶ୍ମୀର ମିର୍ଚି ଛିଡ଼ା ହେଇନି। ଏବେ ପଡ଼ିଗଲା ଆମର କାଶ୍ମୀର ମିର୍ଚି। ତାପରେ କ'ଣ ପଡ଼ିବ? ଆଁ, ତାପରେ କ'ଣ ପଡ଼ିବ? ଏତିକି। ତାପରେ ଘାଣ୍ଟି ଦିଆହବ। ଏତେ ବଢ଼ଉନ, ଗ୍ୟାସଟା ବଢ଼େଇବିନି। ତାପରେ ଘାଣ୍ଟି ଦିଆହବ। ତାପରେ ବଟା ହେଇଥିବା ମସଲା। ଏଟା କ'ଣ କ'ଣ ମସଲାଟା ବଟା ହେଇଛି କହିଦିଅ ଦର୍ଶକମାନଙ୍କୁ।
ଅଦା, ପିଆଜ, ରସୁଣ।
କ'ଣ?
ପୋସ୍ତ।
ଅଦା, ପିଆଜ, ରସୁଣ, ପୋସ୍ତ। ଦେଖିବା ମସଲାଟା କେମିତି ହେଇଛି। ଏ ଲୁଣ ମସଲାଟା ହେଇଛି। ଆଉ ଏବେ ଆମେ ପଡ଼ିବ ଅଦା, ପିଆଜ, ରସୁଣ, ପୋସ୍ତ ବଟା ହେଇଥିବା ମସଲା। ବାସ୍, କେତେ ଚାମଚ ମସଲା ପଡ଼ିଲା? 4 ଚାମଚ ମସଲା ଆମର ପଡ଼ିଗଲା। ବାସ୍, ଏବେ ତାକୁ ଘାଣ୍ଟିଂ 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 ଘାଣ୍ଟିଂ। ସ୍ୱାଦ ଅନୁସାରେ ଲୁଣ। ଏବେ ଧଳା ମସଲାଟା ଦେଖାଯାଉଛି ନାଇଁ କି? ଯେ ପୋସ୍ତଟା ଚାର ମସଲା ପକେଇଛ, ଧଳା ଦେଖାଯାଉଛି। ଆଉ ଖାଲି ପୋସ୍ତ, ଖାଲି ପୋସ୍ତଟା ଯେଉଁ ପକେଇଛ, ଧଳା ଦେଖାଯାଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦିଅ।
ଏବେ କ'ଣ ପଡ଼ିବ କି? ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ଏଇଟା କ'ଣ ଟିକେ ପାଣି ନାଗିଯିବ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ। ଘାଣ୍ଟ। ଏବେ ଆମେ ମସଲାକୁ ଟିକେ କଷିବାକୁ ଛାଡ଼ିଦେବା। ମସଲାଟା କିଛି ସମୟ କଷିବାକୁ ଛାଡ଼ିଦେବା। ତାପରେ ଆମର ଛଙ୍କା ହେଇଥିବା କୋବି ଆଳୁକୁ ପକା। ଆମର ମସଲାଟା ହେଇଗଲାଣି, ଏବେ ପଡ଼ିବ କୋବି ଆଳୁକୁ ପକା ହେବ। ପକେଇଦେ। ଗ୍ରୀନ୍ ମଟର ଟିକେ ମଝିରେ ପଡ଼ିଗଲା, ମୁଁ ଆଉ ଟିକେ ପଳେଇଲି ବାହାରକୁ। ଗ୍ରୀନ୍ ମଟର ଟିକେ ମଝିରେ ପଡ଼ିଯାଇଛି। ଆଉ କୋବି ଆଳୁକୁ ଛାଡ଼ି ଦିଆଗଲା। ଏବେ ଆମର କୋବି ତରକାରୀ, କୋବି କଷାଟା ହେଲା। ଖାଲି କଷା ହବ ନା ଗ୍ରେଭି ହବ ନା ଝୋଳ ହବ? ଆଁ, ଜୁକୁଜୁକିଆ ଗ୍ରେଭି। ଆମର କୋବି ଗ୍ରେଭିଟା ଆମର ପ୍ରସ୍ତୁତ ହବ। ଟିକେ ପାଣି ଦିଆହବ। ଆଉ ଏଇନା ପାଣି ଦିଆହବ ନା କଷି ସାରିଲା ପରେ? ହଉ। ଏବେ ଆମର କୋବିଟା କଷି ହେଇ ଆସିଲାଣି। ତାର ଯେଉଁ ତେଲ ଅଂଶ ଟିକେ ଛାଡ଼ି ଛାଡ଼ି ଆସିଲାଣି, ଆଉ ତାର ସ୍ମେଲଟା ବି ଟିକେ ଅଲଗା ପ୍ରକାର ବାସ୍ନା ଆସିଲାଣି କୋବିର। କୋବିଟା କଷି ହେଲା ପରେ ତାର ସ୍ମେଲଟା ଟିକେ ବଢ଼ିଆ ବାସ୍ନା ଆସିଲାଣି, ଫ୍ଲେଭରଟା ବି ବଢ଼ିଆ ବାସ୍ନା ଆସିଲାଣି। ଆଉ ତରକାରୀଟା ଅଲରେଡ଼ି ପାଖାପାଖି, ପାଣି ଦେଇଦେଲେ ହେଇଯିବ। ଆଉ ଏଇନା ପାଣି ଦିଆହବ ନା? ସିଝି ଯାଇଛି ନା ଆଳୁ? ଆଳୁ ବି ଆମର ସିଝି ଯାଇଛି, ଆଳୁ କୋବି ବି ସିଝି ଯାଇଛି, ଖାଲି ପାଣି ଦିଆହବ। ଏଇ ତ ପାଣି ଆସିଗଲା, ଏବେ ପାଣି ଦେଇ ଦିଆଗଲା। ଅଳ୍ପ ପାଣି ଦିଆ, ଯେମିତି କଷା ହେଲା ଭଳିଆ, ଜୁଗ ଜୁଗ ହେଲା ଭଳିଆ ହେବ। ବାସ୍, ଏବେ କୋବିଟାରେ ପାଣି ଦେଇଦିଆ। ମଟର କୋବି ଆଳୁ, ମାନେ ଆଳୁ ମଟର କୋବି, ମଟର କୋବି ଆଳୁ କରିଲେ ଆଳୁ ମଟର କୋବି, ଗ୍ରୀନ୍ ମଟର ଆଳୁ କୋବି ପଡ଼ିକି ଆମର ତରକାରୀଟି ପ୍ରସ୍ତୁତ ହେଉଛି। ଟିକେ ଫୁଟିବାକୁ ତାକୁ ଛାଡ଼ିଦେବା, ଫୁଟିଗଲେ ତରକାରୀ ରେଡ଼ି। ଆଉ ଏଠି ଆମର ଟମାଟୋ ଖଟା ପାଇଁ ବିଲାତି ବି ଆସିକି କଟା ହେଇକି ରେଡ଼ି ହେଇଗଲାଣି, ଆଉ ତା ସହିତ ଟିକେ ଅଦା ରସୁଣ ଛେଚା ବି ରେଡ଼ି। ଆଉ ଏଠି ଖେଚୁଡ଼ି ପାଇଁ ମୁଗକୁ ବି ଧୁଆ ହେଇକି ରେଡ଼ି। ଚାଉଳ ଭଜା ହେବ, ଚାଉଳ ଭଜା ହେବ, ଖେଚୁଡ଼ି ହେବ। ଆକ୍ଚୁଆଲି ଖେଚୁଡ଼ି ତ ମୋର ବହୁତ ଭାଇ ବହୁତ ଫେଭରାଇଟ୍। ଭେଜରେ ଖେଚୁଡ଼ି ମୋର ବହୁତ ଫେଭରାଇଟ୍। ଆଉ ତ ଦବେଇକି ତା ଖେଚୁଡ଼ିଟା ଖାଇବା ଗାଁ ଗାଁ କରି। ଗ୍ୟାସ୍ ଲାଗିଲା, ପ୍ରେସର ବସିଲା, ଖେଚୁଡ଼ି ହବ ଆମର। ଏବେ ପ୍ରସ୍ତୁତି ହବ ଖେଚୁଡ଼ି। କୋବି ତରକାରୀ ତାର ଏଠି ଫୁଟୁଛି, କୋବି ତରକାରୀ ରେଡ଼ି ହେବା କିଛି ସମୟ ପରେ। ଏଠି ବସିଗଲା ଗ୍ୟାସ୍, ପ୍ରେସର କୁକର, ଏବେ ହବ ଖେଚୁଡ଼ି। ରୁହ, ଏଠି ଆମର ଡାଲଡା ଘିଅଟା ଢଳା ହବ ଏଇନା। ଡାଲଡା ଘିଅଟା ରେଡ଼ି, ଢଳା ହବ ଡାଲଡା ଘି। ଏଇଟା ଡାଲଡା ଘିଅ ନ କରିକି ସନଫ୍ଲାୱାର କନେ ହୁଅନ୍ତାନି କି? ଏଇଟା ଘିଅଟା ଭଲ ନୁହେଁ, ଜାଣିଛ ନା? ତରକାରୀଟା ଟିକେ ଦେଖିଦେବା ହେଲାଣି କି ନାହିଁ। ତରକାରୀ ଫୁଲ୍ ରେଡ଼ି ହେଇଗଲାଣି ବୋଧେ, ତରକାରୀ ପୁରା ରେଡ଼ି। ତରକାରୀ ରେଡ଼ି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦିଅ, ଆଉ ବେଶୀ ବଳିବ ନାହିଁ। ତରକାରୀ ଟିକେ ପଡ଼ିବ କସ୍ତୁରୀ ମେଥି ପତ୍ର। କସ୍ତୁରୀ ମେଥି ପତ୍ର ଟିକେ ଗାର୍ନିସିଂ ହେଇଗଲା। ତରକାରୀ ଟିକେ କସ୍ତୁରୀ ମେଥି ପତ୍ର ଗାର୍ନିସିଂ ହେଇଗଲା। ଆମର ତରକାରୀ ଏବେ ଡନ୍ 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 ଡନ୍। ଡାଲଡା ଘିଅଟା ପଡ଼ିଗଲା ଖେଚୁଡ଼ି ପାଇଁ। ଖେଚୁଡ଼ି ପାଇଁ ଡାଲଡା ଘି, ଡାଲଡା ଘି ପଡ଼ିଗଲା। ତେଲଟା ଟିକେ ଗରମ ହବ, ଗରମ ହଉ ଆମର ଚାଉଳ ଆଉ ମୁଗକୁ ଭଜା ହବ। ଭଜା ହବ ନା? ହଁ। ଆମର ଘିଅଟା ଗରମ ହେଇଗଲାଣି, ଏବେ ପଡ଼ିବ ମୁଗ ଚାଉଳ। ମୁଗ ଚାଉଳ ଟିକେ ଭଜା ହବ ତେଲରେ।
ବାସ୍, ଏବେ ମୁଗ ଚାଉଳକୁ ଟିକେ ଭଜା ହବ। ଲିଭିଗଲାଣି କି ଗ୍ୟାସ୍? ତେଲରେ ଟିକେ ଭଜା ହେଇଗଲେ ତାପରେ ତାକୁ ଓହ୍ଲେଇକି ଆମେ ଖେଚୁଡ଼ିର ପ୍ରସ୍ତୁତ ଆରମ୍ଭ କରିବା। ଆଉ ଏପଟେ ଆମ ତରକାରୀ ପୁରା ରେଡ଼ି। ଦେଖୁଛନ୍ତି କେମିତି ଦେଖାହେଉଛି? ଓହୋ ହୋ ହୋ, ପୁରା ଲାଲ ଲାଲ ଟହଟ, ଲାଲ ଟହଟ ଚମ୍ପାବତୀ। ଚାଉଳଟା ଆମର ଭାଜି ହେଇଗଲାଣି, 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 ହେଇଗଲାଣି। ଚାଉଳଟା ଆମର ଭାଜି ହେଇଗଲାଣି। ଏବେ ତାକୁ ଓହ୍ଲେଇକି ପାଣି ଦେବା, ଯାହା ଖେଚୁଡ଼ିରେ ପଡ଼ି ଦିଆହବ। ଦିଆ ହେଇକି ତାକୁ ପ୍ରେସରଟା ଦିଆହବ। ଓ, ଖେଚୁଡ଼ିଟା, ଚାଉଳଟା ଗରମ ହେଇଥିବ କି? ଓହୋ, ଦେଖୁଛନ୍ତି ତ, ଖେଚୁଡ଼ି ମୁଗ ନା ଚାଉଳ ମୁଗ, ଖେଚୁଡ଼ି ମୁଗ କହିଦେନି। ଏବେ ପାଣି ଦେଇ ଦିଆ ଗଲା। ଆଉ ବାଲି, ଆଉ ବେଲେ, ଆଉ ବେଲେ, ଆଉ ବେଲେନି, ଅଧେ ବେଲେ ବେଲୁ କମ୍। ବାସ୍ ବାସ୍ ବାସ୍, ବାସ୍। ଏବେ ଆମ ଖେଚୁଡ଼ି ପାଇଁ ପାଣି ଦେଇ ଦିଆଗଲା। ୟା ପରେ ପଡ଼ିବ କ'ଣ? ଆଁ?
ହଳଦୀ ଗୁଣ୍ଡ, ଚିନି।
ହଳଦୀ ଗୁଣ୍ଡ, ଚିନି, ଆଉ କ'ଣ? ଆଉ ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସ ସବୁ, ଡ୍ରାଏ ଫ୍ରୁଟ୍ସ ଭଜା ହେଇକି ଅଛି, ପଡ଼ିବ। ଫାଷ୍ଟ ପଡ଼ିଲା ଆମର ଚିନି। ଚିନି ଟିକେ ପଡ଼ିଗଲା ଖେଚୁଡ଼ିରେ। ବାସ୍, ସ୍ୱାଦ ଅନୁସାରେ ଲୁଣ। ତାପରେ ପଡ଼ିବ ହଳଦୀ ଗୁଣ୍ଡ। ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ବେଶୀ ଲୁଣିଆ କରିବୁନି, ଆଥର ଲୁଣିଆ ହେଇଗଲା। ବାସ୍, ଏଥର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ପଡ଼ିବ କ'ଣ? Dry fruits. ଏବେ ପଡ଼ିବ ଡ୍ରାଏ ଫ୍ରୁଟ୍ସ। ବାଦାମ ଆଜି କାଇଁ ଭାଜିନ?
ବାଦାମ ଦେଇନା ଯାବ।
ବେଶ, ଖେଚିଟା ବାଦାମ ପଡ଼ିବନି, ଆଜି ଭଲ ଲାଗିବନି। ମେନ୍ ବାଦାମଟା ନା। ବାସ୍, ଏବେ ଆମର କାଜୁ କିସମିସ୍ ପଡ଼ିଗଲା। ଏବେ ତାକୁ ଗୋଳା ହେଇକି ପ୍ରେସର ଦିଆହବ। ପ୍ରେସରଟା ଦେ। ତେଜପତ୍ର ପଡ଼ିନି ଆମର। ତେଜପତ୍ର ଟିକେ ପଡ଼ିବା ଭୁଲି ଯାଇଛି। ସବୁ ପକେଇଦଉନ। ବାସ୍, ଏବେ ତେଜପତ୍ର ପଡ଼ିଗଲା, ପୁରା ରେଡ଼ି। ଏବେ ଦିଆଯିବ ପ୍ରେସର କୁକର ତାପରେ ବସିବ ଗ୍ୟାସରେ। ତାପରେ ଲଗା ହବ ଗ୍ୟାସ୍, ତାପରେ ବସିବ ଆମ ଖେଚୁଡ଼ି। ଏବେ ଆମ ଖେଚୁଡ଼ି ବସିଗଲା। ଏ କେତେ ସମୟ ଲାଗିବ?
ଲାଗିବ 15-20 ମିନିଟ୍।
15-20 ମିନିଟ୍। କେତେଟା ସିଟି?
ଚାରିଟା।
ଚାରିଟା ସିଟିରେ ଆମ ଖେଚୁଡ଼ି ଏବେ ରେଡ଼ି ହେଇଯିବ। ତରକାରୀ ରେଡ଼ି, ଖେଚୁଡ଼ି ରେଡ଼ି, ଡାଲି ରେଡ଼ି। ଖାଲି ହବ ଖଟାଟା। ଏଠି ବିଲାତି ଖଟାଟା କଟା ହେଇକି ଅଛି। ୟା ପରେ ହବ ବିଲାତି ଖଟା। ବାସ୍, ତାପରେ ଯିବା ଖାଇବା। ଆମର ସେଇପଟେ ଖେଚିଟା ବସିଛି, ଏପଟେ ବିଲାତି ଖଟାଟା ପ୍ରସ୍ତୁତ ହେଉଛି। ବିଲାତି ଅଲରେଡ଼ି ପଡ଼ିଗଲାଣି, ଖଜୁରୀ ପଡ଼ିଗଲା, ଆଉ କିସମିସ୍ ଟିକେ ଯେଉଁ ଶଙ୍ଖା ହେଇଥିଲା, କିସମିସ୍ ଟିକେ ପଡ଼ିଗଲା। ବିଲାତି ଖଟାଟା ଏପଟେ ପ୍ରସ୍ତୁତ ହେଉଛି। ସେପଟେ ଖେଚୁଡ଼ି ତରକାରୀ ରେଡ଼ି, ଏପଟେ ବିଲାତି ଖଟା ଆମର ପ୍ରସ୍ତୁତ ହେଉଛି। ବିଲାତି ଖଟାରେ କ'ଣ କ'ଣ ପଡ଼ିଛି? ମସଲା ପଡ଼େ ନା କ'ଣ?
ଅଦା ରସୁଣ ଛେଚି।
ଅଦା ରସୁଣ ଛେଚିକି ପକେଇଛ। ଆଉ ଏଠି ବିଲାତି ଖଟାଟା ଆମର ହେଉଛି। ଆଜି ଗୋଟେ ବାହାଘରିଆ ଖାଇବା ଆଉ ନା ବାହାଘରିଆ କହୁଛି, କ'ଣ କହୁନି, ମନ୍ଦିର ଖାଇବା ଆଉ ନାଇଁ କି? ଆଜି ଗୋଟେ ମନ୍ଦିର ଖାଇବା ହବ। ଖଟାଟା ପ୍ରସ୍ତୁତ ହବ। ଏଇଠି ହେଉଛି ଖଟାଟା, ଖାଲି ହେଇଗଲେ ଆମେ ଯିବା ଖାଇବା। ଆମ ଖିଚୁଡ଼ି ହେଇଗଲା ରେଡ଼ି ଖେଚୁଡ଼ି। ଆଉ ଏଠି ଗୋଟେ ଗୁଜୁରାତି ଇଏ ଫିଏ ସବୁ ହେଇଛି, ସବୁ ପଡ଼ିକି ଟିକେ ଗାର୍ନିସିଂ ହେଲା। ମୋର ଭଜା ଖେଚୁଡ଼ି ରେଡ଼ି। ଖଟାଟା ହେଲା ନା ହେଇନି? ଖେଚୁଡ଼ି ରେଡ଼ି, ଖଟା ହେଇନି? ଆଁ, ଖେଚୁଡ଼ିଟା ପୁରା ରେଡି। ଓକେ, ଏଥର ଆମେ ଖଟାଟା ହେଇଗଲା ମାନେ ଆମେ ଯିବା ଖାଇବା। ଏବେ ଆମର ଲଞ୍ଚ ପଳେଇ ଆସିଲା। ଖେଚୁଡ଼ି, ସୁନ୍ଦର ଭାବରେ ଖେଚୁଡ଼ିଟା ଗଢ଼ା ହେଇଛି। ତା ସହିତ କୋବି, ଆଳୁ, ମଟର ତରକାରୀ, ଚାରମଗଜ ପୋସ୍ତ ପଡ଼ିକି ଗୋଟେ ଭଲ ତରକାରୀଟେ ହେଇଛି। ତା ସହିତ ଡାଲି ଟିକେ, ତା ସହିତ ବିଲାତି ଖଜୁରୀ ଖଟା ଟିକେ। ବାସ୍, ଏବେ ଆମେ ଟେଷ୍ଟ କରିବା। ସୁନ୍ଦର ଦେଖାଯାଉଛି। ତା ଖିସମିସଟା ଦେଖୁଛନ୍ତି ତ, ଖିସମିସଟା ସାଇଡ଼୍ କରିଦେବା। ଏଇଟା ଗୋଟେ କାଜୁ ଟିକେ ଭାଙ୍ଗି ଯାଇଛି କାଜୁଟା। ଡାଲି ଟିକେ ନେବା, ଡାଲି ଟିକେ ଗୋଳେଇବା। ସବୁ ଏକ ନମ୍ବର। ସବୁ ଜବରଦସ୍ତ। ଆରେ ବାପାଙ୍କର ଇଚ୍ଛାରେ ଘରେ ଗୁରୁବାର ବୋଲି ପ୍ରସ୍ତୁତ ହେଇଛି ଟିକେ ଖେଚୁଡ଼ି, ଭଜା ଖେଚୁଡ଼ି। କେଉଁଝର ଫେମସ୍ ଭଜା ଖେଚୁଡ଼ି। କୋବି, ବାহ, ସବୁ ଏକ ନମ୍ବର। ବାহ, ବୋବାଲ।